ମେଷ ରାଶି, Eight of Cups, the Fool card, the World card। World card ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ଅଛି। ଆପଣଙ୍କର ଆଜି ମନ୍ତ୍ରମୁଗ୍ଧ ହେଇଯିବେ, ଆପଣଙ୍କର ନେଚର ସହିତ କନେକ୍ଟ ହେବେ, ଆପଣଙ୍କ କଥାକୁ ଆଜି ଆଗ୍ରହ ଶୁଣିବେ, ନିଜେ ବି ମନ୍ତ୍ର ପଢ଼ିବେ, ଆଜି ଲୋକମାନଙ୍କ ସହିତ କନେକ୍ଟ ହେବେ। ସବୁ ପଜିଟିଭ୍ ଭାଇବ୍ରେସନ୍, ସବୁ ବାତାବରଣ ଆଜି ଆପଣଙ୍କର ପଜିଟିଭ୍ ସବୁ ଅଛି, ଖୁସିର ଅଛି। ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କର ସ୍ନେହ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ବୃଷ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି reverse, the Page of Wands। ଆପଣଙ୍କୁ ଗୋଟେ କିଛି ମେସେଜ ଅଛି ମିଳିବା ପାଇଁକି, ଆଜି ଅଟକି ଯାଇପାରେ, ଆଜି ୱେଟ୍ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କୌଣସି କାମ ଆଜି କିଛି ହୋଲ୍ଡ ହେଇଯିବ, କୌଣସି ଚେକ୍ ବାଉନ୍ସ ହେଇପାରେ, ବଡ଼ ଚେକ୍ ହୋଲ୍ଡ ହେଇଯିବ କିମ୍ବା କମ୍ପ୍ୟୁଟର କିଛି ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି ମନମାଳିନ ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କେୟାରଫୁଲ୍ ରୁହନ୍ତୁ। ଗାଡ଼ି ଚଲେଇଲା ବେଳେ ବାଡ଼େଇ ହେଇଯିବା, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କିଛି ଲୋକଙ୍କର ରିଲେଟିଭରେ କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକଙ୍କର ଆଜି ମନରେ କିଛି କଷ୍ଟ ଆସିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। ମିଥୁନ ରାଶି, the Page of Pentacles, the Emperor, the Eight of Pentacles। A card indicate କରୁଛି ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ରିଲେସନ୍ ଆଗକୁ ବଢ଼ିବ। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି, ମ୍ୟାରେଜ୍ ପାଇଁକି ଆଜି ଚେଷ୍ଟା କରିବେ। ଯେଉଁମାନଙ୍କର ମ୍ୟାରେଜ୍ ହେଉନି, ଆଜି ଆପଣ ଏଇ ଦିଗରେ କିଛି ପ୍ରୟାସ କରନ୍ତୁ, ଆପଣଙ୍କୁ କିଛି ଶୁଭ ସମ୍ବାଦ ବି ମିଳିବ। ଆଜି କିଛି ଯାତ୍ରା କରିବେ, ଯାତ୍ରା ପାଦରେ ଚାଲିବେ ରାସ୍ତାରେ। ଆପଣଙ୍କର କୌଣସି ଲୋକ ସହିତ ଆଜି ଡିଲ୍ ହେବ, ପେପର ୱାର୍କ ହେଇଯିବ ସବୁ ଭଲରେ ଭଲରେ। ପ୍ରୋଜେକ୍ଟ ୱାର୍କ କିମ୍ବା କାହା ସହିତ ଡିଲ୍ କରିବାକୁ ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ ଖୁସି ରହିବେ। ମହିଳାମାନେ ଆଜି ବହୁତ ଖୁସି ରହିବେ। ଆପଣଙ୍କ ନିଜ ଅନୁସାରେ ସବୁ କାମ ହେବ। ଖାଇବା ପିଇବା ଭଲ ରହିବ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିବ, ମାନ ସମ୍ମାନ ମିଳିବ। ଗୁରୁ ଚାନ୍ଦ୍ରୀ ଯୋଗ ଅଛି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 15। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଫୋର୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Seven of Pentacles, the Strength card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ମନର ବଳକୁ ବହୁତ ଷ୍ଟ୍ରଙ୍ଗ ରଖନ୍ତୁ, ବଜେଇ ରଖନ୍ତୁ, ନଚେତେ ସବୁଆଡ଼ୁ ଆଟାକ୍ ହେଇପାରେ, ସବୁଆଡ଼କୁ କିଛି କୈଫତ ଦେବାକୁ ପଡ଼ିପାରେ, କେହି ଶତ୍ରୁତା କରିପାରନ୍ତି, ହେଲ୍ଥର ଇସ୍ୟୁ ହେଇପାରେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ଛୋଟ ଛୋଟ ସବୁ ବହୁତ କାମ ସବୁ ଅଛି ଆପଣଙ୍କର କରିବା ପାଇଁକି ପଡ଼ିବ। କୌଣସି ଲୋକ, ଉଚ୍ଚ ଲୋକ, ଭଲ ଲୋକ ସହିତ ଆଜି ମନମାଳିନ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ପେଟର ପ୍ରୋବ୍ଲେମ୍, ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି ବଡ଼ ପ୍ରାଇସ୍ ଦେବାକୁ ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ, ଚୋରି ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the Empress, Eight of Cups, the Eight of Wands। ଆଜି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିବ। ଏଇଟା କରିପାରିବ, ଏଇଟା କରିପାରିବ, ସେଇଟା ବି କରିପାରିବ। ଆପଣଙ୍କୁ ଆଜି ବାଛିବାକୁ ପଡ଼ିବ ମୁଁ କେଉଁଟା କରିବି। ଆଜି କୌଣସି ଲୋକଙ୍କ ସହିତ, କୌଣସି ମହିଳା ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ହେଇପାରେ। ଆପଣଙ୍କୁ ଆଜି ସ୍ନେହ ଆଶୀର୍ବାଦ ମିଳିବ। ଯାତ୍ରା ଶୁଭଦାୟକ ହେବ। ମହିଳାମାନେ ଆଜି ଆପଣ ଚ୍ୟାଲେଞ୍ଜ ବି କାହାକୁ ଦେଇପାରିବେ। ଆପଣ ଆଜି ନିଜ ଉପରେ ଆଜି ଆତ୍ମବିଶ୍ୱାସ ଆଜି ବହୁତ ଅଛି, ଦୃଢ଼ ବି ଅଛି। ଆପଣ ଆଜି କିଛି କରିକି ଦେଖେଇବାର ଜୋଶ ଜୁନୁନ ଆପଣଙ୍କ ପାଖରେ ଆଜି ଅଛି। ବହୁତ ଭଲ ଦିନ, ଖୁସି ରହିବେ, କାମ ବି ହେଇଯିବ, ଖାଦ୍ୟ ବି ଭଲ ମିଳିବ, ଉପହାର ମିଳିପାରେ।
କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ଡିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଶୁଭ ସଂଖ୍ୟା 3, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Page of Swords, the Eight of Swords, the Six of Pentacles। ଆପଣଙ୍କ ପାଇଁକି ଆଜି ପରିବାର ସୁଖ ମିଳିବ, ଖାଇବା ପିଇବା, ନିଜ ଘରରେ ସମୟ ଦେବେ। କିଛି କାମକୁ ଆଜି ଆପଣ ଭଲ ଭାବରେ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିଲ୍ ହେବ। ଆଜି ଆପଣ ପ୍ଲାନିଂ ମଧ୍ୟ ବହୁତ କରିବେ। ପୁରୁଣା ଜିନିଷ ସହିତ ବି କନେକ୍ଟ ହେବେ। ପିଲାମାନଙ୍କ ସହିତ ଆଜି ଖୁସି ରହିବେ। ଆପଣ ଆଜି ରୋଷେଇ ଘରର ଅଧିକ କିଛି ସମୟ ଦେବେ, ବହୁତ ଭଲ ଖାଇବା ବନେଇବେ, ଖୁଆଇବେ। ଆଜି ଖୁସି ବି ଅବଶ୍ୟ ହେବେ। ଅନ୍ୟମାନଙ୍କ ଖୁସିରୁ, ପରିବାର ଲୋକଙ୍କର ଖୁସିରୁ ଆପଣ ଖୁସି ମିଳିଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ପଶୁଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, The Sun card, Two of Pentacles, the Lovers card। ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ଫୋନରେ ଆଜି କଥାବାର୍ତ୍ତା କରିବେ, କିଛି ଖୁସି ବି ରହିବେ, ଅର୍ଥ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ବି ଆଜି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ନିଜର ଗୋଟେ କିଛି ଉତ୍ସାହର ସହିତ ନିଜର ଗୋଟେ କାମକୁ ଆଜି ସମ୍ପନ୍ନ କରିବେ। ଆପଣଙ୍କ ପାଇଁକି ଆଜି ଭଲ ମେସେଜ ମିଳିବ। ବହୁତ ଭଲ ଦିନ ଅଛି। କାମ ସବୁ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ଦେବେ। ସାଇନ୍ କରିପାରନ୍ତି, ପେପର ଲେଖାଲେଖି କରିବେ। ଆଜି ଆପଣଙ୍କର ପେନ୍ କିଣିପାରନ୍ତି କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, the Six of Swords, Three of Swords। A card indicate କରୁଛି ମନରେ ଯେଉଁ କଷ୍ଟ କି ଆଘାତ କିମ୍ବା କିଛି ଅଛି, ଏଇଟାକୁ ଆପଣଙ୍କୁ ରିଜଲ୍ଭ କରିବା ପାଇଁକି ଆଉ ଏକ କାହାକୁ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ନିଜର ଗୋଟେ କିଛି ବାଟ କାଢ଼ି ନିଅନ୍ତୁ। ଆଜି ଆପଣଙ୍କୁ କିଛି ପୀଡ଼ା ମିଳିବ। ପୀଡ଼ା ମିଳୁ, ଖୁସି ମିଳୁ, ଯାହା ବି ମିଳୁଛି ନିଜ କର୍ମରୁ ଅର୍ଜନର ଫଳ ହେଇଥାଏ, ତାକୁ ଜାଣିବା ବି ଜରୁରୀ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। କଥାବାର୍ତ୍ତାକୁ ନେଇକି କାହା ସହିତ ମନମାଳିନ୍ୟ ହେଇପାରେ, କଳି ଝଗଡ଼ା ହେଇପାରେ। କାହାକୁ ମାଫ କରନ୍ତୁ, ନହେଲେ ଆପଣଙ୍କୁ ବି ମାଫ ମିଳିବ ନାହିଁ। ଆଜି କିଛି ଅର୍ଥରକୁ ମିସୟୁଜ୍ ହେଇପାରେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ, କିଣାକିଣି କିଛି କରିବେ। ବ୍ୟସ୍ତତା ଭିତରେ ସମୟ କଟିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ଆଜି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, Knight of Pentacles, the Magician card, the Hermit card। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ନୂଆ ସୃଷ୍ଟି କରିବେ କାମରେ। ମ୍ୟାଜିସିଆନ୍ କାର୍ଡ଼ ଆସିଛି, କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ଯାତ୍ରାରୁ ଲାଭ ମିଳିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ବେଶ ପୋଷାକ ଆଜି ବହୁତ ଭଲ ରହିବ। ଆଜି ବି ଉପହାର ମିଳିପାରେ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ମାନ ସମ୍ମାନ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କୁ ଆଜି ଗୁରୁଙ୍କର କୃପା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ କଦଳୀ ପ୍ରସାଦ ଚଢ଼େଇକି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, Ten of Swords, Four of Swords, Six of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କେହି କିଛି ଆଘାତ କରିପାରନ୍ତି କିମ୍ବା ମନରେ ହେଉ ନହେଲେ କୌଣସି କାମରେ ହେଉ ଯୁକ୍ତିତର୍କ ହେଇପାରେ। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ବି ଅଛି। ଆପଣଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ, ନହେଲେ ଆପଣ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଅଫିସରେ ଆଜି ଆପଣ ଟ୍ରିଗର ହେବେ।
ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବ୍ୟସ୍ତ ରହିବେ, କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା ସେୟାର ମାର୍କେଟରେ ଆଜି ବି ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ସିଚୁଏସନ୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। କୁମ୍ଭ ରାଶି, Page of Swords, Three of Wands, the Five of Cups A card indicate କରୁଛି ଆଜି ଆପଣଙ୍କର ଯେତିକି ଦରକାର ସେତିକୁ ଆପଣ ପାଇନେବେ। ଯେମିତି ବି ହଉ, କଳେ ବଳେ କୌଶଳେ ଛଳେ ଯାହା ବି ହେଲେ ଆପଣଙ୍କୁ ପ୍ରାପ୍ତି ହେଇଯିବ। ପ୍ରାପ୍ତି ହେଲା ପରେ ଆମର ଗୋଟେ ଥାଏ ଯେ ଆମର କୌଣସି ଜିନିଷ ପାଇଲା ପୂର୍ବରୁ ଯେଉଁ ପ୍ରିପାରେସନ୍ ଅଛି, ତାର ଯେଉଁ ମାଧୁର୍ଯ୍ୟ, ତାର ଯେଉଁ ସୁଗନ୍ଧ, ତାର ଯେଉଁ ଚାହାତ ବା ସେ ନିଶା ବ୍ୟୁଟିଫୁଲ୍ ଥାଏ। ପାଇଗଲା ପରେ ଆଉ ସେଇଟା ସେତିକି ନଥାଏ, କିଛି ଦିନ ପରେ ସେଥିରୁ ବି ମନ ଛାଡ଼ିଯାଏ। ଆଜି ସେମିତି କିଛି ଆପଣଙ୍କ ସହିତ ହେଇପାରେ। ଆପଣଙ୍କୁ ବିଭିନ୍ନ ଲୋକ ସମ୍ପର୍କରେ ରହିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରେ କିମ୍ବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ମୂଲ୍ୟବୋଧତାକୁ ନେଇକି ଆପଣ ଆଜି ସ୍ୱର ଉତ୍ତୋଳନ କରିପାରନ୍ତି। ଆଜି ଆପଣ ପୁରା କଥାବାର୍ତ୍ତା କରିବା, କିଛି ଡେୟାରିଂ ରହିବେ। ଆଜି ଆପଣ କୌଣସି କାମକୁ ବହୁତ ଭଲ ଭାବରେ କରିନେବେ। ବହୁତ ସୁନ୍ଦର ଦିନ ଅଛି। ମନର କଥା କିଛି ପୂରଣ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, Judgement card, the Queen of Swords, Three of Pentacles। ଆଜି ଆପଣଙ୍କୁ ନ୍ୟାୟ ମିଳିବ। ଆପଣ ଆଜି କାମ ବି ବହୁତ ଭଲ ଭାବରେ କରିବେ, ବହୁତ ପରିଶ୍ରମ କରିବେ। ପରିଶ୍ରମର ଫଳ ବି ଆପଣଙ୍କୁ ବହୁତ ସୁନ୍ଦର ମିଳିବ। ଆପଣଙ୍କ ଗୃହରେ ଶନିଦେବ ଅଛନ୍ତି, ଆଉ ଯଦି ଏବେ ପରିଶ୍ରମ ନ କରିବେ ଆଉ ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। ଯେତେ ମେହନତ କରିକି ଭରି ଦିଅନ୍ତୁ ମୁହୂର୍ତ୍ତକୁ, ସବୁ ମୁହୂର୍ତ୍ତକୁ ଚୋରି କରି ନିଅନ୍ତୁ କର୍ମ ଦ୍ୱାରା। କାମକୁ ଆପଣ ଏତେ ଲେଭେଲକୁ ନେବେ ଯେ ଶନି ଭଗବାନ ନିଜେ ବାଧ୍ୟ ହେବେ ଯେ ଆପଣଙ୍କୁ ବହୁତ କିଛି ଦେବା ପାଇଁ, ଆୱାର୍ଡ଼ ଦେବା ପାଇଁ କି କର୍ମଯୋଗୀ ହେଇଯିବେ, ୱାର୍କହୋଲିକ୍ ହେଇଯାଆନ୍ତୁ। ଆଜି ସେମିତି କିଛି ତ ଅଛି ଅବଶ୍ୟ। କ୍ୟାରିୟର ରିଲେଟେଡ଼ କିଛି ଶୁଭ ସମ୍ବାଦ ମିଳିବ, ନିଜକୁ ପ୍ରୁଭ୍ କରିବେ। ନିଜ ଫାଦରଙ୍କ ସହିତ କିମ୍ବା କୌଣସି ଲୋକ ସହିତ ମନମାଳିନ୍ୟ ଥିଲା ଯଦି, ଇଏ ଆଜି ଦୂର ହେବ। ଅଫିସରେ ଆଜି ଆପଣଙ୍କୁ ଡିମାଣ୍ଡ ବହୁତ ଭଲ ରହିବ, କାରଣ ଆଜି ବହୁତ କାମ କରିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ।